ସମ୍ବଲପୁରରେ ଖୋଲିଲା ମଣ୍ଡି, କିନ୍ତୁ ଉଠି ପାରିଲାନି ଚାଷୀଙ୍କ ଧାନ। ଚଳିତ ଖରିଫ ଋତୁ ପାଇଁ ସମ୍ବଲପୁରରେ ଖୋଲିଛି ମଣ୍ଡି। ହେଲେ ଧାନ ବିକିବା ପାଇଁ ଏଥର ଅନଲାଇନ୍ ଟୋକନ ବିକ୍ରି ବ୍ୟବସ୍ଥା କରିଛନ୍ତି ସରକାର। ଏଥିରେ ବିକ୍ରିର ପରିମାଣ ଧାର୍ଯ୍ୟ କରାଯାଇଛି, ଅର୍ଥାତ୍ ସେହି ପରିମାଣର ଧାନ ଚାଷୀ ଜଣକ ବିକ୍ରି କରିପାରିବ, ଯାହାକୁ ନେଇ ଅଡୁଆରେ ପଡ଼ିଛନ୍ତି ଚାଷୀ। ଚାଷୀ ଏହି ଅନଲାଇନ୍ ଟୋକନ ବ୍ୟବସ୍ଥାକୁ ବିରୋଧ କରୁଛନ୍ତି। ତେଣୁ ଜିଲ୍ଲାରେ ମଣ୍ଡି ଖୋଲିଥିଲେ ବି ଚାଷୀ ଧାନ ବିକ୍ରି କରିବାକୁ ରାଜି ହେଉନାହାନ୍ତି। ଚାଷୀ ଏହି ବ୍ୟବସ୍ଥାକୁ ଗ୍ରହଣ କରୁନଥିବା ବେଳେ ଏପରି ଅନଲାଇନ୍ ଟୋକନ ବ୍ୟବସ୍ଥା କାହା ପାଇଁ ବୋଲି ପ୍ରଶ୍ନ କରିଛନ୍ତି ଚାଷୀ। ଅତିରିକ୍ତ ଜିଲ୍ଲା ଯୋଗାଣ ଅଧିକାରୀ କିନ୍ତୁ କହିଛନ୍ତି, ଚାଷୀଙ୍କଠାରୁ ଧାନ କିଣାଯିବ। ସେପଟେ ଧାନ ବିକି ନ ପାରି ଶୀତ ରାତିରେ ବାହାରେ ମଣ୍ଡିରେ ଧାନ ଜଗି ପଡ଼ି ରହିଛନ୍ତି ଚାଷୀ।
ଆମେ ଦେଖୁନ୍ ତାନେ ଟୋକନର ବ୍ୟବସ୍ଥା ସରକାର ଯେନ୍ ତାନେ ବ୍ୟବସ୍ଥିତ କରୁଛନ୍, ଆମେ ଟୋକନ ଫୋକନର କଥା କିଛି ନାଇଁ ଜାନୁ। ଆମେ ଧାନ ଆନମୁ ଆଉ ଧାନ ବିକମୁ, ଆଉ ଯେତ୍କି ଧାନ ଆନମୁ ସେତ୍କି ବିକମୁ। ଆମେ 80 କୁଇଣ୍ଟାଲ, 50 କୁଇଣ୍ଟାଲ ଟୋକନ କେନ ଜେନେରେଟ ହେବା, ମେସେଜ କେ ହେବା, ଏଇ ସବୁ ଆମେ କିଛି ନାଇଁ ଜାନୁ ଆଜ୍ଞା। ଆମେ ଚାଷୀ ଆଉ ତାନେ ଧାନ ଆନମୁ ଆଉ ଧାନ ପୁରା ତାନେ ବିକମୁ।
ଟୋକନଟା ଯେଉଁ ରାଜ୍ୟ ସ୍ତରରେ ଯେନ୍ ଜେନେରେଟ୍ ହେଉଛି, ସେଟା ଆମର ଜିଲ୍ଲା ସ୍ତରରେ ଜେନେରେଟ୍ ହେଲେ ସେଟା ଆମକୁ ସୁବିଧା ହେବ ଆଉ ଆମେ ସୁରୁଖୁରୁରେ ବିକିପାରିବୁ।
100 କୁଇଣ୍ଟାଲ ଧାନ ରେଡି ଅଛେ, ସେମାନେ ଆମକୁ ଦେବେ 50 କୁଇଣ୍ଟାଲ କି 80 କୁଇଣ୍ଟାଲ। ବୋଲେ ମୁଇଁ ଗୋଟେ ଗାଡ଼ିଟେ କରବେ, ସେ ଗାଡ଼ିରେ କେତେ ଧରବା, କାଣା କରବା, କେନ୍ତା କରି ସେଟା ହେଇପାରବା? କାଣା ଥାର୍ଡ ଫ୍ଲୋରରେ ବସିକରି, ସେ ଏସି ରୁମରେ ବସିକରି ଏମାନେ ଯାହା ଆଇନ କାନୁନ କରୁଛନ୍, ବିଲକୁଲ ଚାଷୀ ନାପସନ୍ଦ କରୁଛେ।
ତ ଆଇନ କାନୁନକୁ ନେଇକି ଯାହାକି ବର୍ତ୍ତମାନ ସମୟରେ ଚାଷୀ ଏହାକୁ ନାପସନ୍ଦ କରିଛନ୍ତି, ଯାହା ପ୍ରତିକ୍ରିୟା ବି ଶୁଣୁଥିଲେ, ଖାସ କରି ଅନଲାଇନ୍ ଟୋକନ ବ୍ୟବସ୍ଥାକୁ ପସନ୍ଦ କରୁନାହାନ୍ତି ଚାଷୀ। ଆଉ ଗୋଟେ ପଟେ ଶୀତ କାକରରେ ଧାନ ମଧ୍ୟ ପଡ଼ି ରହିଛି। ଅଧିକ ଆଲୋଚନା କରିବା, ବିଷ୍ଣୁ ଦ୍ୱିବେଦୀ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି। ନିହାତି ଭାବରେ ବିଷ୍ଣୁ, ବର୍ତ୍ତମାନ ସମୟରେ ଏଇ ଯୋଉ ଘଟଣା ସାମ୍ନାକୁ ଆସୁଛି ଏବଂ ଶୀତ ରାତିରେ ସେମିତି ଶୀତ କାକରରେ ଧାନ ବସ୍ତା ପଡ଼ି ରହୁଛି ଏବଂ ଅନଲାଇନ୍ ଟୋକନ ବ୍ୟବସ୍ଥାକୁ କାହିଁକି ବିରୋଧ କରୁଛନ୍ତି ଚାଷୀ, କ'ଣ ତାଙ୍କର ଅସୁବିଧା ରହୁଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଗତ 15 ତାରିଖଠୁ ସମ୍ବଲପୁର ଜିଲ୍ଲାରେ ଧାନ ମଣ୍ଡି ବର୍ତ୍ତମାନ ଖୋଲାଗଲାଣି। କିନ୍ତୁ ସବୁଠାରୁ ବଡ ଜିନିଷ ହେଲା ଯେ ଯୋଉ ଚାଷୀମାନେ ଅଛନ୍ତି, ତାଙ୍କ ମଧ୍ୟ ଏବେ ବି ଜମିରେ ଧାନ ରହିଛି। ଧାନ ବର୍ତ୍ତମାନ କଟା ଚାଲିଛି, ଅମଳ ଆରମ୍ଭ ହେଇଛି। କିନ୍ତୁ ସେଇ ପରିପ୍ରେକ୍ଷୀରେ ଯଦି ଟୋକନ ଆସୁଛି, ତ କୋଉ ଚାଷୀର କେତେ ଧାନ ଅମଳ ହେଇଛି, ସେ ଚାଷୀ କେତେ ଧାନ ବିକିବ, ତାହାର କୌଣସି ସଠିକ ତଥ୍ୟ ଆସିପାରିବ ନାହିଁ, ଯାହା ଚାଷୀଙ୍କ ଅଭିଯୋଗ ହଉଛି। ଦ୍ୱିତୀୟ କଥା ହେଲା ଯେ ଗୋଟେ ଚାଷୀର ପ୍ରଥମେ ଗୋଟେ ଟୋକନ ଆସିଲା, ସେ ଯଦି 100 ବସ୍ତା ଧାନ ପାଇଲା, ପ୍ରଥମେ ସେ 50 ବସ୍ତା ବିକିବ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯଦି ତାର 15 ଦିନ କିମ୍ବା 20 ଦିନ ପରେ ଆଉ ଗୋଟେ ଟୋକନ ଆସୁଛି ଆଉ 50 ବସ୍ତା ବିକିବା ପାଇଁ, ଦୁଇଥର ତାକୁ ଗାଡି ଭଡା କରିବାକୁ ପଡିବ, ଯାହାକୁ ନେଇକି ସେମାନେ ଅସନ୍ତୋଷ ରହିଛନ୍ତି। ତାଙ୍କ ଦାବି ହଉଛି ଯେ ଯୋଉ ଟୋକନର ବ୍ୟବସ୍ଥା କରାଯାଉଛି, ତାକୁ ଜିଲ୍ଲା ସ୍ତରୀୟ ଟୋକନର ବ୍ୟବସ୍ଥା କରାଯାଉ, ଜିଲ୍ଲା ସ୍ତରରେ ଯେମିତି ଅନ୍ୟ ବର୍ଷ ହିସାବରେ ଚାଲିଥିଲା ସେଇ ହିସାବରେ ଚାଲୁ, ଯାହାଫଳରେ ଚାଷୀମାନେ ସୁରୁଖୁରୁରେ ଧାନ ବିକି ପାରିବେ। ବର୍ତ୍ତମାନ ଯଦି ଆମେ କହିବା, ପାଖାପାଖି 90ରୁ ଉର୍ଦ୍ଧ୍ୱ ମଣ୍ଡି ବର୍ତ୍ତମାନ ସମ୍ବଲପୁର ଜିଲ୍ଲାରେ ଖୋଲି ସାରିଲାଣି। ଯଦିଓ ଯୋଗାଣ ବିଭାଗ କହୁଛି ଯେ ଚାଷୀଙ୍କ ଟୋକନ ଆସି ସାରିଛି, କିନ୍ତୁ ଚାଷୀ ଟୋକନରେ ଧାନ ବିକିବା ପାଇଁ ନାରାଜ ଅଛନ୍ତି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଲା ଯେ ଆଜି ବରଗଡ଼, ସୋନପୁର, ସମ୍ବଲପୁରକୁ ଜିଲ୍ଲାର ଚାଷୀମାନଙ୍କୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ବରଗଡ଼ ଜିଲ୍ଲା ହେଇଯାଇଛି, ଯୋଉଠି ପରବର୍ତ୍ତୀ କାର୍ଯ୍ୟପନ୍ଥା ମଧ୍ୟ ଡିସ୍କସ କରାଯାଇଛି। ତ କୋଉଠି ନା କୋଉଠି ଚାଷୀ ଯୋଉ ଟୋକନ ଭୁବନେଶ୍ୱରରୁ କରାଯାଉଛି ଅନଲାଇନ ମାଧ୍ୟମରେ, ତାକୁ ବିରୋଧ କରାଯାଉଛି। ସେମାନଙ୍କ ସିଧାସଳଖ କହିବା କଥା ଯେ ଜିଲ୍ଲା ସ୍ତରରେ ଅନ୍ୟ ବର୍ଷ ଯେପରି ହଉଥିଲା, ସେଇ ଯୋଉ ଧାରା ଥିଲା ସେଇ ଧାରାରେ କରାଯାଉ, ଯାହାଫଳରେ ଚାଷୀ ଯୋଉ ଧାନ ବିକିବେ ସେ ଧାନ ସୁରୁଖୁରୁରେ ବିକି ପାରିବ। ଆଉ ଅନ୍ୟ ଗୋଟେ ଯଦି ଘଟଣାକୁ ଆମେ କହିବା, ଯଦି ଉପାନ୍ତ ଅଞ୍ଚଳ ଯୋଉ ଜିଲ୍ଲା ଗୁଡାକ ରହୁଛି, ବିନା ଜଳସେଚିତ ଯୋଉ ଜିଲ୍ଲା ଗୁଡାକ ରହୁଛି, ସେମାନଙ୍କ ଧାନ ବିକିବା ଯେତିକି ବସ୍ତା ଧାର୍ଯ୍ୟ କରାଯାଉଛି, କିନ୍ତୁ ଜଳସେଚନ ଯୋଉ ଜମି ଗୁଡିକ ରହୁଛି ତାଙ୍କ ଅଧିକ ଧାର୍ଯ୍ୟ କରାଯାଉଛି। କିନ୍ତୁ ଏ ବର୍ଷ ସମ୍ବଲପୁର ଜିଲ୍ଲାରେ ଯେହେତୁ ଧାନ ଫସଲ ସବୁଠୁ ଭଲ ହେଇଛି, କାଁ ବା ଯଦି ଗୋଟିଏ ଦୁଇଟି ଜାଗାକୁ ଛାଡିଦେବା, ବାକି ସବୁ ଜାଗାରେ ଧାନ ଫସଲ ଭଲ ହେଇଛି। ତ ତାଙ୍କ ଚାଷୀଙ୍କ କହିବା କଥା ଯେ ଏଥର ବମ୍ପର କଟ୍ ଧାନ ହେଇଛି, ତେଣୁ ସରକାର ଯୋଉ ହିସାବରେ ଭୁବନେଶ୍ୱରରୁ କରୁଛନ୍ତି ତାହା ଚାଷୀଙ୍କ ପାଇଁ କ୍ଷତି ଅଛି, ତାହା ବନ୍ଦ କରନ୍ତୁ, ଜିଲ୍ଲା ସ୍ତରରେ କରାଯାଉ, ଯାହାକୁ ସେମାନେ ବିରୋଧ କରି ବର୍ତ୍ତମାନ ଧାନ ଯଦିଓ ମଣ୍ଡିକୁ ଆଣୁଛନ୍ତି କିନ୍ତୁ ବିକୁନାହାନ୍ତି।
ନିହାତି ଭାବରେ ଯାହା ଆପଣ ସୂଚନା ମଧ୍ୟ ଦେଉଥିଲେ ଯେ ବିରୋଧ କରୁଛନ୍ତି ଚାଷୀ, ଧାନ ଯଦିଓ ମଣ୍ଡିକୁ ଆଣୁଛନ୍ତି କିନ୍ତୁ ବିକ୍ରି କରୁନାହାନ୍ତି, କାରଣ ଅନଲାଇନ ଟୋକନ ବ୍ୟବସ୍ଥାକୁ ବିରୋଧ କରୁଛନ୍ତି ଚାଷୀ। ଧନ୍ୟବାଦ ବିଷ୍ଣୁ ତମାମ ସୂଚନା ପାଇଁ।